ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5Dର ସମ୍ପୂର୍ଣ୍ଣ ସମାଧାନ କରିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। X to the power n equal to a ଯଦି ହେଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏର ପାୱାର 1/n। ବା ଆମେ ଗୋଟେ ଏଠି ଉଦାହରଣ ନେଇ ଭଲସେ ବୁଝିବା। ଯଦି x square equal to 4 ହେଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଫୋର୍ର ରୁଟ୍ ଓଭର ବା ଫୋର୍ର ପାୱାର 1/2। ଆମେ ଫୋର୍ର ପାୱାର 1/2 ଲେଖିପାରିବା ବା ଫୋର୍ର ରୁଟ୍ ଓଭର ଲେଖିପାରିବା, ସ୍କୋୟାର ରୁଟ୍ ଆମେ ଯାହାକୁ କହୁ ବା ବର୍ଗମୂଳ, ଯାହାର ମୂଲ୍ୟ 2। ଏବେ ଆଉ ଟିକେ ବୁଝିବା। A to the power 1 by n equal to ଏର ରୁଟ୍ ଓଭର ସାଇଡ଼୍ରେ ଏନ୍ ଲେଖିବା। ଏଇଟା ହେଲା ସୂତ୍ର। ଏବେ ଆମେ ଚାପ୍ଟର ଷ୍ଟାର୍ଟ କରିବା, ସେଇଠି ଆଉ ଟିକେ ଟିକେ ବୁଝିଯିବା, ଯାହାଫଳରେ ଭଲସେ ବୁଝିପାରିବା। 64ର ପାୱାର 2/3। ଆମେ ପ୍ରଥମେ କ'ଣ କରିବା? 64କୁ ଭାଙ୍ଗିକି ଲେଖିବା। ଫୋର୍ର କ୍ୟୁବ୍ ହେଉଛି 64, ଚାରି ଚଉ 16, ଚଉ 64, ତାର ପାୱାର 2/3। ତେଣୁ ଫୋର୍ର କ୍ୟୁବ୍ ଗୁଣନ 2/3। ଘାତ ଉପରେ ଘାତ ଥିଲେ ଗୁଣନ କରାହୁଏ। ଥ୍ରୀ ଥ୍ରୀ କଟିଗଲା। ଚାରିର ସ୍କୋୟାର ଯିଏ ଚାରି ଚଉ 16। ଡବଲ I, 16ର ପାୱାର ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି। 16କୁ 16 ଲେଖିବା, ଚାରି କେ ଚାରି ଏକ ପାଞ୍ଚ ବିଭକ୍ତକ ଚାରି। 16 ଜାଗାରେ ଆମେ 2 to the power 4 ଲେଖିଦେଲେ, ଆଉ ଏଇଠି ଲେଖିବା ପାଞ୍ଚ ବିଭକ୍ତକ ଚାରି। ବର୍ତ୍ତମାନ 2 ଟୁ the power ଫୋର୍ର ଫୋର୍ଟା ଆଉ 5/4 ଘାତ ଘାତ ଗୁଣା ହେଇଗଲା, ଚାରି ଚାରି କଟିଯିବ, ଖାଲି ରହିବ 2 to the power 5। 2 to the power 5 ଯିଏ ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16, ଦୁଣେ 32। ଏବେ ଦେଖିବା ଟ୍ରିପଲ୍ I, 125କୁ ସେମିତି ଲେଖିବା। 125 ହେଲା ପାଞ୍ଚର କ୍ୟୁବ୍, ପାଞ୍ଚର କ୍ୟୁବ୍, ତାର ପାୱାର ହେଲା ତିନି କେ ତିନି ଦୁଇ ପାଞ୍ଚ ବିଭକ୍ତକ ତିନି। ଏବେ ତିନି ଆଉ ପାଞ୍ଚ ବିଭକ୍ତକ ତିନି ଗୁଣା ହେବ, ତିନି ତିନି କଟିଗଲା, ପାଞ୍ଚର ପାୱାର ହେଲା ପାଞ୍ଚ। ସେମିତି ପାଞ୍ଚ ପଞ୍ଚା 25, ପଞ୍ଚା 125, ପଞ୍ଚା 625।
625ରେ 5 ଗୁଣିଲେ 3125।
ଆଇଭି, 81 ବିଭକ୍ତକ 625। ଦେଖିବା, ଇଏ ବି ସେମିତି କାହାର ଗୋଟେ ଫୋର୍ ହେବ। 3 ଟୁ the power 4 ବିଭକ୍ତକ 625 ଯିଏ 5 ଟୁ the power 4, ତାମାନେ 3/5ର ହୋଲ୍ ପାୱାର ହେବ ଫୋର୍। ଲେଖିବା, 3/5ର ହୋଲ୍ ପାୱାର ହେଲା 4 ଇଣ୍ଟୁ 1/4। ଫୋର୍ ଫୋର୍ କଟିଗଲା, 3/5ର ପାୱାର ହେଲା ୱାନ୍, ଯିଏକି ସେଇ 3/5। ତାପରେ ଭି ନମ୍ବର, ଏକ ବିଭକ୍ତକ 216ର ପାୱାର -2/3। ଏକ ବିଭକ୍ତକ 216 ମାନେ ଏକ ତ ଏକ, 216 ଯିଏ କେତେ? ଛଅର କ୍ୟୁବ୍, ଛଅକୁ ତିନି ଥର ଗୁଣିବା, ତାମାନେ -2/3। ଏବେ ସେମିତି 1/6 ଲେଖିବା, ଉପରେ ଗୁଣିବା 3 ଇଣ୍ଟୁ -2/3। ଥ୍ରୀ ଥ୍ରୀ କଟିଗଲା, ତାମାନେ 1/6ର ପାୱାର ହେଲା -2 ୱାନ୍। ଏବେ କ'ଣ କରିବା? ଏକ ବିଭକ୍ତକ 1/6ର ପାୱାର ହେଇଯିବ +2। ଆମେ ଆଗରୁ ଜାଣିଛେ, ତଳକୁ ଆସିଲେ ପ୍ଲସ୍ ହୁଏ। ତେଣୁ ୱାନ୍ ବାଇ ପୁଣି 1/36, 636। ହର ଯେତେବେଳେ ଉପରକୁ ଯାଏ, ସେବେ ସେ ଗୁଣନ ହେଇଯାଏ। ତେଣୁ କେତେ ହେଇଯିବ? 36 ବିଭକ୍ତକ ଏକ ବା ଖାଲି 36 ହେଲା ଉତ୍ତର। ଆଇଭି, 1/27ର ପାୱାର ଏତିକି। 1/27 ଯିଏ ଏକ ବିଭକ୍ତକ ତିନିର କ୍ୟୁବ୍, ଇଏ ହେଲା ତିନି କେ ତିନି ଦୁଇ ପାଞ୍ଚ ମାଇନସ୍ ପାଞ୍ଚ ବିଭକ୍ତକ ତିନି। ନେକ୍ସଟ ଷ୍ଟେପ୍କୁ ଲେଖିବା। ଏକ ବିଭକ୍ତକ ତିନି ଉପରେ ତିନି ଗୁଣନ ମାଇନସ୍ ପାଞ୍ଚ ବିଭକ୍ତକ ତିନି। ତିନି ତିନି ଯିବ କଟି, ତେଣୁ ଏକ ବିଭକ୍ତକ ତିନିର ପାୱାର ହେଲା -5। ଏକ ବିଭକ୍ତକ ପୁଣି ଏକ ବିଭକ୍ତକ ତିନିର ପାୱାର +5। ଏକ ବିଭକ୍ତକ ତିନି କି ପାଞ୍ଚ ଥର ଗୁଣିଲେ କେତେ ହେବ? ତିନି ତିରି ନଅ ତିରି 27 ତିରି 81 ତିରି 243। ଏବେ 243ଟା ଉପରକୁ ଯିବ। ଏଇ ଯେଉଁ ଏକ ବିଭକ୍ତକ 243 ହରଣ ହେଲେ ଡାହାଣ ପଟକୁ ଗଲା। 2 ନମ୍ବର ସରଳ କର, ଆକୁ ସେମିତି ସମାଧାନ କରିବା। 3 ନମ୍ବର ମଧ୍ୟ ସରଳ କର, ତାକୁ ମଧ୍ୟ ସେଇଭଳି ସମାଧାନ କରିବା। ଏବେ ଦେଖିବା 2 ନମ୍ବର I, √2 two ଏମିତି ଲେଖା ହେଇଛି। √2 ମାନେ ଟୁର ପାୱାର ହେବ 1/2। ତାପର ଜାଗାରେ ଯେଉଁ ଥ୍ରୀ ଲେଖାଯାଇଛି, 1/2 ଲେଖିଲେ, ତାମାନେ 2ର ପାୱାର ହେବ 1/3। ଏଠି ଯେଉଁ ସଂଖ୍ୟା ଲେଖାଯାଇଥିବ, 2ର ପାୱାର 1 ବାଇ ସେତିକି ହେବ। ତାପରେ ଏଠାରେ 6 ଲେଖାଯାଇଛି, ତାମାନେ 2ର ପାୱାର ହେବ 1/6। ଏବେ ଦେଖିଲେ ଆଧାର ଗୁଡ଼ାକ ସମାନ ଅଛି, ତାମାନେ ଘାତ ଗୁଡ଼ାକ ମିଶିଯିବ। ତେଣୁ 1/2 plus 1/3 plus 1/6। ଲସାଗୁ ନେଇକି ଆମେ ଯେମିତି ମିଶାଣ କରୁ, ଠିକ୍ ସେଇଭଳିଆ ମିଶାଣ କରିବା। ତେଣୁ 2 3 6ର ଲସାଗୁ ହେଲା 6। 6କୁ 2ରେ ହରିବା, 3ରେ ଗୁଣିଲେ 1, ବାସ୍ ମିଶାଣ କରିଦେଲେ 2 to the power 6 by 6। 6 6 କଟିଗଲେ 1, ତାମାନେ 2 ଟୁ the power 1, ଯିଏକି ହେବ ଯାହାର ମୂଲ୍ୟ ସେଇ 2। 2 ଟୁ the power 1 ଯିଏ 2। ତାପରେ ଡବଲ୍ I. Double I ନମ୍ବରରେ ଆଧାର ଅଲଗା ଅଛି। ଆମେ ସମସ୍ତଙ୍କର ଆଧାରକୁ 2ରେ ପରିବର୍ତ୍ତନ କଲେ ଆମକୁ ହିସାବ କରିବାକୁ ସହଜ ହେବ। 8 ଜାଗାରେ ଲେଖିଲେ 2ର କ୍ୟୁବ୍, ତାର କ୍ୟୁବ୍। 4 ଜାଗାରେ 2ର ସ୍କୋୟାର, ତାର ପାୱାର 1/2। 16 ଜାଗାରେ 2 ଟୁ the power 4, ତାର ପାୱାର 2। ଏବେ କ'ଣ କରିବା? 3 3 ଗୁଣା ହେବ, ଘାତ ଉପରେ ଘାତ ଥିଲେ ଗୁଣା ହେଇଯାଏ। ସେମିତି 2 ଗୁଣନ 1 ବିଭକ୍ତକ 2, ଡାଇରେକ୍ଟ ଗୁଣିଥିଲେ ହେଇଥାନ୍ତା, ମୁଁ ଏଠି ଆଉ ଗୋଟେ ଷ୍ଟେପ୍ ବି କରିଦେଲି। ହରଣ 2ର ପାୱାର 4 ଦୁଣେ 8। ଏବେ ଲେଖିବା 2 ଟୁ the power 9 ଲେଖିବା, ଇଏ କଟିଗଲା। 2 ଟୁ the power 9 ଗୁଣନ 2 2 ତ କଟିଗଲା, 2 ଟୁ the power 1 ହରଣ 2ର ପାୱାର 8। ଏବେ କ'ଣ କରିବା? 2 ଟୁ the power 9 ଏଇଠି ଗୋଟେ ଷ୍ଟେପ୍ରେ କରିଦେବା। 9 1 ପ୍ଲସ୍ 10 ଫେଡ଼ାଣ 8। ଯେହେତୁ ଗୁଣନ ଅଛି ମିଶିଗଲା, ହରଣ ଅଛି ମାଇନସ୍ ହେଲା। ତେଣୁ 10ରୁ 8 ଗଲେ 2, ଯିଏକି 2ର ସ୍କୋୟାର ସମାନେ 4 ହେଲା ଆମର ଉତ୍ତର। ଟ୍ରିପଲ୍ I, 27ର ପାୱାର 1 ପୂର୍ଣ୍ଣ 1 ବିଭକ୍ତକ 3। 27 ପାଇଁ ପଡ଼ିଲା 3 3 9 3 27, ତାମାନେ 3ର କ୍ୟୁବ୍, ତାର ପାୱାର ହେଲା 3 କେ 3 1 4 ବିଭକ୍ତକ 3 ଗୁଣନ 1 ବିଭକ୍ତକ 9 ଜାଗାରେ ପଡ଼ିଲା 1 ବିଭକ୍ତକ 3ର ସ୍କୋୟାର, ତାର ରୁଟ୍ ଓଭର। ଆମେ ସବୁ ଆଧାରକୁ 3ରେ ପରିବର୍ତ୍ତନ କରୁଛେ, ଯାହାଫଳରେ କି ଆମ ହିସାବ କରିବାକୁ ସହଜ ହେବ। ତାପରେ ଲେଖିବା ହରଣ। ହରଣ ଲେଖିକି 81ଟାକୁ ଆମେ କରିବା। 81 ପାଇଁ ଲେଖିଲେ 3ର କ୍ୟୁବ୍, ସରି, 3ର 4, ତାପରେ ମାଇନସ୍ 1/4। ଏବେ କ'ଣ କରିବା? ଘାତ ଉପରେ ଘାତ ଯିଏ ସେ ଗୁଣା ହେଇଯିବ। ତାମାନେ 3 ଗୁଣନ 4 ବିଭକ୍ତକ 3। ଏଠି ଲେଖିବା ସେମିତି 1 ବିଭକ୍ତକ 3, ତାର ପାୱାର ହେଉଛି 2, ଯେଉଁ ରୁଟ୍ ଓଭର ଅଛି ତାର ଗୁଣନ କଲେ କେତେ ହେବ? 1 ବିଭକ୍ତକ 2। ରୁଟ୍ ଓଭର ପାଇଁ ଆମେ ଜାଣିଛେ 1 ବିଭକ୍ତକ 2 ଲେଖିବା। ଏଠି ସେମିତି 4 ଗୁଣନ ମାଇନସ୍ 1 ବିଭକ୍ତକ 4, 3 3 କଟିଲା। ଏଠି ବି ଆଉ ଗୋଟେ ଷ୍ଟେପ୍ କରିଥିଲେ ହେଇଥାନ୍ତା, ନହେଲେ ସେଇଠି ଲେଖିଲେ ହେବ। 3 ଟୁ the power 4 ଗୁଣନ 1/3, 2 into 1/2 ହରଣ 3 to the power minus 1। ଏଠି 2 2 କଟିବ। ନେକ୍ସଟ ଷ୍ଟେପ୍କୁ 3 ଟୁ the power 4 ଗୁଣନ 1/3ର ପାୱାର କେତେ ହେବ? 2 2 କଟିଗଲା, 1। ତାପରେ ଲେଖିବା ହରଣ 3 to the power minus 1, ଯିଏକି 1/3 ଆମେ ସୂତ୍ରରେ ଜାଣିଛେ, ତଳେ ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ତେଣୁ 3 ଟୁ the power 1 ଗୁଣନ 1 ବିଭକ୍ତକ 3 ହରଣ 1 ବିଭକ୍ତକ 3 ଯିଏ ସେ ଓଲଟି ଗଲେ 3 ବିଭକ୍ତକ 1 ହେଇଯିବ ବା ଖାଲି 3। 3 3 କଟିଗଲା, ଆଉ 3 ଟୁ the power 4 ହେଲା ଆମର ଉତ୍ତର, ଯିଏକି 81। ତାପରେ ନମ୍ବର ଦେଖିବା ଆଇଭି। 4 ବିଭକ୍ତକ 9ର ପାୱାର 1 ବିଭକ୍ତକ 2, ଏଠି 0, ଏଠି ମାଇନସ୍ 1। ତେଣୁ ଆମେ ୟାକୁ କ'ଣ କରିବା? 4 ବିଭକ୍ତକ 9 ମାନେ 2 ବିଭକ୍ତକ 3ର ସ୍କୋୟାର, ତାର ପାୱାର ହେଲା 1 ବିଭକ୍ତକ 2। ଆଉ 4 ଟୁ the power 0 ଯିଏ ତା ମୂଲ୍ୟ 1। ଇଏ ହେଲା 3 କେ 3 1 4 ବିଭକ୍ତକ 3, ତାର ପାୱାର ହେଲା ମାଇନସ୍ 1। ଏବେ ଦେଖିବା 2 ବିଭକ୍ତକ 3ରେ 2 ଗୁଣନ 1 ବିଭକ୍ତକ 2, ତାପରେ ଗୁଣନ 1 ଗୁଣନ 4, 3ର ପାୱାର ମାଇନସ୍ 1 ମାନେ ଓଲଟି ଗଲେ 3 ବିଭକ୍ତକ 4, ଆମେ ଏଇଟା ଆଗରୁ ଜାଣିଛେ। ବର୍ତ୍ତମାନ 2/3ର ପାୱାର ଯେଉଁ 2 ଇଣ୍ଟୁ 1/2 ଲେଖା ତାକୁ କାଟିଦେଲେ 2/3ର ପାୱାର ହେଲା 1 ବା ଖାଲି 2/3, ଆଉ 1 ଲେଖିବାନି, ଗୁଣନ 3 ବିଭକ୍ତକ 4, 3 3 କଟିଗଲା, 2 ଦୁଣେ 4, ଉପରେ ରହିଲା 1। ତାମାନେ 1 ବିଭକ୍ତକ 2 ହେଲା ଆମର ଏଠାରେ ଉତ୍ତର। ତାପରେ ଦେଖିବା ଭି ନମ୍ବର। 25ର ଏପଟେ ସ୍କୋୟାର ରୁଟ୍ ପୁଣି ସ୍କୋୟାର ଅଛି, ତାମାନେ 25ର ପାୱାର ଆମେ ଆଗ 1 ବିଭକ୍ତକ 2 ଲେଖିଦେବା। ସ୍କୋୟାର ରୁଟ୍ ପାଇଁକି 1/2 ଲେଖିଲେ ତାର ସ୍କୋୟାର। 125 ପାଇଁ ଲେଖିବା 5ର କ୍ୟୁବ୍, ତାର ପାୱାର 1/3।
625 ପାଇଁ ଲେଖିବା 5 ଟୁ the power 4, ତାର ପାୱାର ହେଲା 1/4। ଏବେ କ'ଣ କରିବା? 25 ଗୁଣନ 25 ପାଇଁକି 5ର ସ୍କୋୟାର ଲେଖିବାନି, କାରଣ ଆମର ଆଗକୁ 5 5 ବାହାରିବ ଦେଖାଯାଉଛି, ତେଣୁ ସେମିତି 25 ଥାଉ, ଦରକାର ପଡ଼ିଲେ ପୁଣି ଲେଖିବା। 3 ଗୁଣନ 1 ବିଭକ୍ତକ 3, 5 4 ଗୁଣନ 1 ବିଭକ୍ତକ 4, 4 4 କଟିଲା, 3 3 କଟିଲା, 2 2 କଟିଲା। ତେଣୁ 25ର ପାୱାର ହେଲା 1 ଗୁଣନ ଏଠି ରହିଲା 5 ପଞ୍ଚା 5 ପଞ୍ଚା 25, 25 କି 25ରେ ଗୁଣିଲେ କେତେ ହେବ? 625। 25ର ସ୍କୋୟାର ହେଲା 625। ତାପରେ ନମ୍ବର 343ର ପାୱାର 1 ବିଭକ୍ତକ 3, ତାମାନେ 343 ଯିଏ ସିଏ ହେଲା 7ର କ୍ୟୁ, 7ର କ୍ୟୁର ପାୱାର 1 ବିଭକ୍ତକ 3 ଗୁଣନ 49 ଯିଏ ସିଏ ହେଲା 7ର ସ୍କୋୟାର, 7ର ସ୍କୋୟାରର ପାୱାର 1 ବିଭକ୍ତକ 2 ହରଣ 14। ଏବେ ଦେଖିବା 7ର ପାୱାର 3 ଗୁଣନ 1 ବିଭକ୍ତକ 3, 7 2 ଗୁଣନ 1 ବିଭକ୍ତକ 2 ହରଣ 14। 3 3 କଟିଯିବ, 2 2 କଟିଯିବ, ତାମାନେ 7ର ପାୱାର ହେଲା 1 ଗୁଣନ 7ର ପାୱାର 1 ହରଣ 14। ତାମାନେ 7 ଗୁଣନ 7 ବିଭକ୍ତକ 14, 7 ଦୁଣେ 14, ତାମାନେ 7 ବିଭକ୍ତକ 2 ହେଲା ଆମର ଉତ୍ତର। ଏବେ ଦେଖିବା ତାପର ନମ୍ବର 3 ନମ୍ବର, ଇଏ ମଧ୍ୟ ସେମିତି a to the power L, ତାର ପାୱାର ଏମ୍ ମାଇନସ୍ ଏନ୍, ଘାତ ସହିତ ଘାତ ଗୁଣାଯିବ, ତେଣୁ ଆମେ ସେମିତି ସଜେଇକି ଲେଖୁଛେ ଗୁଣନ କଲା ଭଳିଆ, N L minus M, L ସହିତ ଏମ୍ ମାଇନସ୍ ଏନ୍ ଗୁଣା ହେବ, ତାହେଲେ କ'ଣ ହେବ? L M minus L N. ଏଠି ସେମିତି ହେବ M N minus M L, ଏଠି ହେବ N L minus N M. ପ୍ରଥମଟା ଉଭୟରେ ଗୁଣା ଯାଉଛି। ଏବେ କ'ଣ କରିବା? ଆଧାର ସମାନ ଅଛି, ଘାତ ଗୁଡ଼ା ସବୁ ମିଶାଇ ଦେବା, plus M N minus M L plus N L minus N M. ଦେଖିବା ଆଙ୍କ ଭିତରେ ସମାନ କିଏ ଅଛି? ଯିଏ ପ୍ଲସ୍ ମାଇନସ୍ ଥିବ ସେସବୁ ଯିବ କଟି, ତେଣୁ ଏଲ୍ ଏମ୍ର କିଏ ଏପଟେ ପ୍ଲସ୍ ଏଲ୍ ଏମ୍, ସେପଟେ ମାଇନସ୍ ଏମ୍ ଏଲ୍, ତେଣୁ ଇଏ ଦୁଇଟା କଟିବ। ସେମିତି ମାଇନସ୍ ଏଲ୍ ଏନ୍ ସହିତ ପ୍ଲସ୍ ଏଲ୍ ଏନ୍ କଟିବ, କହିବାକୁ ଗଲେ 6ଟା ଯାକ କଟିଗଲା, ତାମାନେ କେତେ ରହିଲା? 0। ତେଣୁ ଏ ଟୁ the power 0, ଯାହାର ମୂଲ୍ୟ କେତେ ହେବ? 1। ଏବେ ଦେଖିବା double I, a to the power P, a to the power Q, ତାର ପି ପ୍ଲସ୍ କ୍ୟୁ, ଏଠି ହେଲା କ୍ୟୁ ପ୍ଲସ୍ ଆର୍, ସେକେଣ୍ଡରେ ହେଲା ଆର୍ ପ୍ଲସ୍ ପି। ଯେହେତୁ ହରଣ ଅଛି ତେଣୁ ପି ମାଇନସ୍ କ୍ୟୁ ହେଇଯିବ, ଆଧାର ସମାନ ଥିଲେ ମାଇନସ୍ ହୁଏ, ପୁଣି ପି ପ୍ଲସ୍ କ୍ୟୁ ଲେଖାଗଲା। ଏଠି ସେମିତି ଲେଖାଯିବ କ୍ୟୁ ମାଇନସ୍ ଆର୍, ଲବ ହର ମାଇନସ୍ କରାହେଲା କ୍ୟୁ ପ୍ଲସ୍ ଆର୍। ଏଠି ସେମିତି ଲେଖିବା କ'ଣ? ଆର୍ ମାଇନସ୍ ପି, ସୂତ୍ର ଅନୁସାରେ। ସୂତ୍ର ମନେ ରଖିଲେ ପିଲାମାନେ ଗଣିତ ସବୁବେଳେ ସହଜ। ଏବେ କ'ଣ କରିବା? ଘାତ ସହ ଘାତ ଗୁଣିବା, ଆ ସହ ତାକୁ, ତା ସହ ତାକୁ, ତା ସହ ତାକୁ ଗୁଣିବା। ପି ମାଇନସ୍ କ୍ୟୁ ଗୁଣନ ପି ପ୍ଲସ୍ କ୍ୟୁ। ସେଠି ସେମିତି ଲେଖିବା a to the power Q minus R, Q plus R. ଲାଷ୍ଟରେ ଲେଖିବା a to the power R minus P, R plus P. ଏବେ ପ୍ଲସ୍ ମାଇନସ୍ ସବୁ ଗୁଣନ କରାହେବ, ତେଣୁ a to the power a square minus b square ସୂତ୍ର ଏଠି ପଡ଼ିଲା। ଏଠି ବି ସେମିତି a plus b, a minus b, ସେମିତି q square minus r square, ଏଠି ସେମିତି r square minus p square ସୂତ୍ର ପଡ଼ିଗଲା। ଏବେ ଦେଖିଲେ ଆଧାର ସମାନ, ତେଣୁ ଘାତ ମିଶିଯିବ, ତେଣୁ p square minus q square plus q square minus r square plus r square minus p square. P P ଗଲା, କ୍ୟୁ କ୍ୟୁ ଗଲା, ଆର୍ ଆର୍ ଗଲା, ପ୍ଲସ୍ ମାଇନସ୍ ଥିଲେ କଟିଗଲେ, ତାମାନେ କେତେ ରହିଲା? A to the power 0, ଯାହାର ମୂଲ୍ୟ ହେଲା 1। ଏବେ ଏ ନମ୍ବରର ଉତ୍ତର ମଧ୍ୟ 1 ହେଲା। ଏବେ ଲାଷ୍ଟ ନମ୍ବର ଦେଖିବା। ଗୁଣଫଳ ସ୍ଥିର କର। 1 ନମ୍ବର ଦିଆଯାଇଛି ଆଉ 2ଟା ବି ଦିଆଯାଇଛି। ବାସ୍ ଆମେ ଉତ୍ତର କରିବା। A to the power 1 by 2 plus b to the power 1 by 2। A to the power 1 by 2 ଯିଏ ସେ ଜଣ ଏ ରୁଟ୍। ଆମେ ଏଠି କ'ଣ କରିବା? A plus b, a minus b ଲେଖାଯାଇଛି, ଇଏ ହେଲା ଏ, ଇଏ ହେଲା ବି। ସେମିତି M I A B plus minus ମାନେ a square minus b square ସୂତ୍ରରେ ପକାଇଲା ହେଲା a square, b to the power 1 by 2 ଯିଏ ସିଏ ହେଲା ବି, ତେଣୁ ବି ସ୍କୋୟାର ଆମର ସୂତ୍ର ପଡ଼ିଗଲା। ଏବେ ଘାତ ସହିତ ଘାତ ଗୁଣା ହେବ, ତେଣୁ 2 into 1 by 2 minus b, 2 into 1 by 2, 2 2 2 2 କଟିଗଲା। ବାସ୍ ଏପଟେ ରହିଲା a to the power 1 minus b to the power 1, ଯିଏକି ଏ ମାଇନସ୍ ବି ହେଲା ଆମର ଉତ୍ତର। ଡବଲ୍ I ଦେଖିବା, ଠିକ୍ ସେଇଭଳିଆ a plus b, a minus b। Root x ହେଲା ଏ, ରୁଟ୍ ୱାଇ ହେଲା ବି। ତେଣୁ a square minus b square। ଆମେ ଆଗ ରୁଟ୍ ଓଭରଟାକୁ 1/2 ହିସାବରେ ଲେଖିଦେବା, ତାପରେ ସୂତ୍ର ପକାଇବା। ପ୍ଲସ୍ ମାଇନସ୍ ହେଲା, ତାମାନେ x to the power 1/2ର square ମାନେ a square, y to the power 1/2ର square ମାନେ ବି ସ୍କୋୟାର। ଏବେ ଘାତ ସହିତ ଘାତ ଗୁଣା ହେବ। X to the power 2 into 1/2 minus y to the power 2 into 1/2। 2 2 ଗଲା, ଏଠି 2 2 ଗଲା, ତାମାନେ କେତେ ରହିଲା? X to the power 1 minus y to the power 1, ଯିଏକି ଏକ୍ସ ମାଇନସ୍ ୱାଇ ହେଲା ଆମର ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.